ନମସ୍କାର ଓଡ଼ିଶା, ଆପଣଙ୍କୁ ଆମ ତରଫରୁ, ଆମ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ମଞ୍ଚରୁ ହାପି ହୋଲି।
ତେବେ ଓଡ଼ିଶାକୁ ହୋଲି କହିଥିଲେ, ଆମର ଏଠି ଯେଉଁ ହୋଲି ଖେଳିବା ପାଇଁ ଅଲରେଡ଼ି ପ୍ରିପେୟାର୍ଡ ହେଇ ଅଛନ୍ତି ଟପ୍ 10, ତାଙ୍କୁ ୱିଶ୍ କରିବାନି? ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭକାମନା ଆଉ ଆମେ ଚାହୁଁଛୁ ଏକଦମ ରଙ୍ଗୀନ ହେଇଯାଅ।
ଖାଲି ଗୀତରେ ହୋଲିର ଶୁଭକାମନା ଏମିତି ଚଳିବନି, ରଙ୍ଗ ବି ଟିକେ ଦରକାର ହୋଲିରେ।
ନାଇଁ, ଥାଉ, ମୋ ମେକଅପ୍ ଖରାପ ହେଇଯିବ, ପ୍ଲିଜ୍।
ଆଚ୍ଛା, ଆମ ଜଜେସ୍ ଆଉ ମ୍ୟୁଜିସିଆନ ମାନଙ୍କ ପାଇଁ?
ହଁ, ତାଙ୍କୁ ନ ରଙ୍ଗେଇଲେ ଶୋ କେମିତି ରଙ୍ଗୀନ ହବ?
ଫାୟାର, ଜଲ୍ଦି।
होली है, होली के दिन दिल खिल जाते हैं, रंगों में रंग मिल जाते हैं। होली के दिन दिल खिल जाते हैं, रंगों में रंग मिल जाते हैं।
गिले शिकवे भूल के दोस्तों, दुश्मन भी गले मिल जाते हैं।
होली के दिन दिल खिल जाते हैं, रंगों में रंग मिल जाते हैं। होली के दिन दिल खिल जाते हैं।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଆଜି ହେବ ଦୁଇଟି ରାଉଣ୍ଡ। ପ୍ରଥମ ରାଉଣ୍ଡରେ ଏମାନେ ଗାଇବେ ଫାଷ୍ଟ ସଙ୍ଗ ଆଉ ସେକେଣ୍ଡ ରାଉଣ୍ଡରେ ଗାଇବେ ସ୍ଲୋ ସଙ୍ଗ ଆଉ ତାପରେ ମିଳିବ ଜଜମେଣ୍ଟ। ତ ଅଲ୍ ସେଟ୍, ଆରମ୍ଭ କରିବା ଆଜିର ଏଇ ଡେଞ୍ଜର ଜୋନ୍ ପରଫର୍ମାନ୍ସ।
ସିମରନ୍, ଭାସିସ୍, ସତ୍ୟସାର୍ଥକ ଏବଂ ଜ୍ୟୋତିର୍ମୟୀ, ଏମାନେ ଅଛନ୍ତି ଡେଞ୍ଜର ଜୋନ୍ରେ।
चंदनिया छुप जाना रे, क्षण भर को रुक जाना रे।
ଆଜିର ଏପିସୋଡରେ ଏହି ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ବିଦାୟ ନେବେ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ମଞ୍ଚରୁ।
हमसे कभी ना मिले, कैसे मिले दिल न जानू।
ପୂର୍ବରୁ ଅନ୍ୟ ଏପିସୋଡ ଏବଂ ଗତ ଏପିସୋଡରେ ଏମାନଙ୍କ ପରଫର୍ମାନ୍ସକୁ ଦେଖି ଭଲ ଭାବରେ ଅନୁଧ୍ୟାନ କରି ଆମ ଅନରେବୁଲ ଜଜେସ୍ ଏପରି ଡିସିସନ ନେଇଛନ୍ତି।
कहना ही क्या, ये नैन एक अनजान से जो मिले।
ତେବେ ଡେଞ୍ଜର ଜୋନ୍ରେ ରହିବା ପରେ ଚାରିଜଣ ଯାକ କଣ୍ଟେଷ୍ଟାଣ୍ଟ ସିରିୟସ୍ ହୋଇପଡ଼ିଛନ୍ତି ନିଜର ସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ। ସେମାନେ ଲାଗିପଡ଼ିଛନ୍ତି ଜୋରଦାର ପ୍ରିପାରେସନରେ।
ଦୂରେ ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି ଲା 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 ଲା।
ତେବେ ଶୋର ପରଫର୍ମାନ୍ସ ଏବଂ ଜଜେସ୍ଙ୍କର କମେଣ୍ଟସ୍ ହିଁ ସେମାନଙ୍କର ଭାଗ୍ୟକୁ ନିୟନ୍ତ୍ରଣ କରିବ। ଦେଖାଯାଉ ଆଜିର ଏପିସୋଡରେ କେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ବିଦାୟ ନେବେ।
ପ୍ରଥମେ ଯିଏ ପରଫର୍ମ କରିବେ, ସେ ହେଉଛନ୍ତି ଆମ ଶୋର ଚକୋଲେଟ୍ ବୟ ସତ୍ୟ ସାର୍ଥକ।
ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ପ୍ରିୟା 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 ପ୍ରିୟା। ଚାଲିଯିବା ବହୁ ଦୂରେ ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି ଲା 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 ଲା। ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ପ୍ରିୟା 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 ପ୍ରିୟା। ଚାଲିଯିବା ବହୁ ଦୂରେ ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି ଲା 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 ଲା। ଆକାଶର
ସେ ବହୁତ ଭଲ ଗାଇଲା, ପୁରା ମୁଡ୍ରେ ଗାଉଥିଲା। ଟିକେ ଟିକେ ସୁର ଗୋଟେ ଗୋଟେ ଜାଗାରେ ଟିକେ ସେ ଖସେଇ ଦେଲା, କିନ୍ତୁ ମୋତେ ତା ଗୀତ ବହୁତ ଭଲ ଲାଗିଲା।
ବହୁତ ଲାଇଭଲି, ବହୁତ ଭଲ ୱେରେ ତମେ ଆଜି ଗାଇଛ।
ମୋତେ ସତ ସାତ ଗୀତ ସବୁବେଳେ ଭଲ ଲାଗେ। ଗୋଟେ ଗୋଟେ ଜାଗାରେ ଖାଲି ଟିକେ ଟିକେ ଆଉ ଟିକେ ସଫ୍ଟନେସ୍ ଦରକାର ବାବା, ବୁଝିଲ? ଆଉ ଟିକେ ସଫ୍ଟନେସ୍ ଦରକାର, କାହିଁକିନା ରୋମାଣ୍ଟିକ୍ ଗୀତ ନା, ଟିକେ ସଫ୍ଟନେସ୍ ଦରକାର। ନହେଲେ ବାକି ସବୁ ମୋତେ ଭଲ ଲାଗିଲା।
ଡେଞ୍ଜର ଜୋନ୍ରେ ଥାଇକି ବି ତାଙ୍କ ମୁଣ୍ଡରେ ବିଲକୁଲ ବି ଟେନସନ୍ ନାହିଁ, କାରଣ ସେ ଫୋକସ୍ କରୁଛନ୍ତି ନିଜର ଗୀତ ଉପରେ। ସେ ଏବେ ମଞ୍ଚକୁ ଆସି କ'ଣ କମାଲ କରୁଛନ୍ତି, ଚାଲନ୍ତୁ ଦେଖିବା। Let's welcome on stage Jyotirmayee.
हाँ, है कोई तो वजह जो जीने का मजा क्यों आने लगा। ये हवाओं में है क्या थोड़ा सा जो नशा ये छाने लगा। पूछो ना पूछो मुझे क्या हुआ है तेरे बाहों में आकर। पूछो ना पूछो मुझे क्या मिलेगा तेरे सपनों में खोकर। ये इश्क हाय बैठे बिठाए जन्नत दिखाए, हाँ और रामा, ये इश्क हाय बैठे बिठाए जन्नत दिखाए, हाँ। तोड़ी मैंने सारी ही बंधन जमाने तेरे, तोड़ूंगी ना मैं वादा। आधा हिस्सा मेरे तो दिल की कहानी का तू, पिया मैं बाकी आधा। देखो ना देखो मुझे क्या हुआ है तेरे सपनों में खोकर। पूछो ना पूछो मुझे क्या मिलेगा तेरे बाहों में आकर। ये इश्क हाय बैठे बिठाए जन्नत दिखाए, हाँ और रामा, ये इश्क हाय बैठे बिठाए जन्नत दिखाए, हाँ। हाँ, है कोई तो वजह जो जीने का मजा क्यों आने लगा। ये हवाओं में है क्या थोड़ा सा जो नशा ये छाने लगा। पूछो ना पूछो मुझे क्या हुआ है तेरे यादों में खोकर। पूछो ना पूछो मुझे क्या मिलेगा तेरे सपनों में खोकर। ये इश्क हाय बैठे बिठाए जन्नत दिखाए, हाँ और रामा, ये इश्क हाय बैठे बिठाए जन्नत दिखाए, हाँ।
ଜ୍ୟୋତିର୍ମୟୀ, ଆଜିର ପରଫର୍ମାନ୍ସ ତମର ମୋତେ ବହୁତ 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 ଭଲ ଲାଗିଲା।
Thank you ma'am.
କେବଳ ଗୋଟେ ଜିନିଷ ମୋତେ ଯାହା ଲ୍ୟାକ୍ ଲାଗିଲା, ସେଟା ଅଛି ଯେ ଆଉ ଟିକେ ମେଚ୍ୟୋର ଫିଲ୍ ହେଇଥାନ୍ତା ସେ ଗୀତଟା। ଟିକେ ଇମେଚ୍ୟୋର ଲାଗିଲା ତୁମ ଭଏସଟା କେତୋଟି ଜାଗାରେ। ଓ ରାମା ଯେତେବେଳେ କହୁଛ, ସେ ଜାଗାରେ ଆଉ ଟିକେ ପଞ୍ଚ ଏକ୍ସଟ୍ରା ଦରକାର ଥିଲା। ये इश्क हाय बैठे बिठाए जन्नत दिखाए, हाँ ओ रामा, ये इश्क हाय କରେ।
Yes ma'am, yes ma'am.
ତମେ ଯେତେବେଳେ ଗାଉଥିଲ, ସେଟା ହେଇଥିଲା ଓ ରାମା, ଏଇଟା ହେଇଯାଉଥିଲା। ସୋ ସେଇ ପଞ୍ଚଟା ଗୋଟେ ଦରକାର ଅଛି, ବୁଝିଲ?
Okay ma'am.
Previous ରାଉଣ୍ଡରେ ଯାହା ଗାଉଥିଲା ନା, ଆଜି ସେଇ ପଞ୍ଚ ଗୁଡ଼ା ଆହୁରି ବେଟର୍ ଥିଲା, କାହିଁକିନା ସେଟା ସବୁ ଯାକ ସମ୍ ରହିଯାଇଛି। ଖାଲି ମାନେ ଯେମିତି କହନ୍ତିନି, ଖାଲି ଟକ୍ ଟକ୍ ବାଜିଛି ସେଇ ଯେଉଁ ପଞ୍ଚ ଗୁଡ଼ା, ତ ସେଇଟା ସେ ଆଜି କରିଛି। ତାର ଡିକ୍ସନ୍ ବି ଠିକ୍ ଥିଲା, ଏମିତି ଇଶ୍କ କହୁଥିଲା। ଆଉ ଗୋଟେ ଜାଗାରେ ବି ବହୁତ ଭଲ ସେ ପ୍ରନାଉନ୍ସ ବହୁତ ବଢ଼ିଆ କରିଥିଲା ଆଜି। ତ ମୁଁ ଯଦି କମ୍ପେୟାର କରିବି, ବହୁତ ସିମ୍ପଲ୍ ଗୀତ ସେ ଗାଇ ଆସିଛି, ତ ଆଜି ଗୀତଟା ମୋତେ ବହୁତ ଡିଫରେଣ୍ଟ ଲାଗିଲା, ସେ ଭେରିଏସନ୍ ଦେଇଛି ଆଜି।
ଆମେ ଗୋଟେ କାମ କରିବା, ଭଏସ୍ ଅଫ୍ ଓଡ଼ିଶା ଜୁନିୟର ବ୍ରାକେଟରେ କରିଦେବା ଡେଞ୍ଜର ଜୋନ୍।
ଟୋଟାଲ ଶୋଟାକୁ। ତ ସବୁ ପିଲା ଭଲ ଗାଇବେ, କେହି ଏଲିମିନେଟ୍ ହେବେନି। ଯେତେ ଜଣ ପିଲା ଅଛନ୍ତି ସମସ୍ତଙ୍କୁ ୱିନର ଡିକ୍ଲେୟାର କରିଦେବା। ତ ଡେଞ୍ଜର ଜୋନ୍ରେ ଆସିଲେ ସମସ୍ତେ ଭଲ ଗାଉଛନ୍ତି।
Thank you sir.
Jyotirmay ବହୁତ ଭଲ ଗାଇଲା।
Thank you sir.
କିନ୍ତୁ ଗୋଟେ କଥା, ଆଉ ଗୋଟେ ଗୀତ ଅଛି ଗାଇବା ପାଇଁ। ମୁଁ ଚାହିଁବି ଯେ ନେକ୍ସଟ ଗୀତଟା ବି ସେତିକି ଦମଦାର ହେଇଥିବା ଦରକାର, ସେମିତି ଗାଇବ।
ଡେଞ୍ଜର ଜୋନ୍ରେ ପରଫର୍ମ କରିବାକୁ ଥିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ, ତାଙ୍କ ଖାସିୟତ ହେଉଛି ସେ ଡେଞ୍ଜର ଜୋନ୍ରେ ଥାଆନ୍ତୁ, ଭଲ ଗୀତ ଗାଆନ୍ତୁ, ଦୁଃଖ ଗୀତ ଗାଆନ୍ତୁ, ମୁହଁରୁ ହସ କେବେ ବି ଯାଏନି। ସେଥିଲାଗି ତ ଜଜେସ୍ ମାନଙ୍କୁ କାଫି ଇମ୍ପ୍ରେସ୍ କରିଛନ୍ତି ସେ। ଆଉ ଭାବୁଛୁ ଆଜିର ପରଫର୍ମାନ୍ସରେ ମଧ୍ୟ ଖୁବ୍ ଖୁସି କରିବା ଆମ ଜଜେସ୍କୁ। Let's welcome Simran.
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ହଁ, ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ଏଇ ଘରେ ରହିବ ମୋ ପିଲାଦିନ, ମୋର ରାଗ ରୁଷା ମାନ ଅଭିମାନ। ସୁନା ବଳାରେ ରହିଲେ ଚୁଡ଼ି, ସୁନା ନାକରେ ରହିଲେ ଗୁଣା, ମୁଁ ନାକେ ନାକ ଗୁଣା ନାଇବି, ଶାଶୁ ଘର ଚାଲିଯିବି। ମୁଁ ନାକେ ନାକ ଗୁଣା ନାଇବି, ଶାଶୁ ଘର ଚାଲିଯିବି। ମୁଁ ନାକେ ନାକ ଗୁଣା ନାଇବି, ଶାଶୁ ଘର ଚାଲିଯିବି। ମୁଁ ନାକେ ନାକ ଗୁଣା ନାଇବି, ଶାଶୁ ଘର ଚାଲିଯିବି।
ତମ ପରଫର୍ମାନ୍ସ ବେଳେ ତପୁ ମ୍ୟାଡାମ ଗୋଟେ ସଫ୍ଟ ହସ ଦଉଥିଲେ ତମକୁ ଦେଖିକି।
କାହିଁକି ନା ଏଇଟା ତପୁ ମ୍ୟାମ୍ଙ୍କର ଗୀତ।
ଆଚ୍ଛା।
ମୁଁ ରିକ୍ୱେଷ୍ଟ କରିବି କି ତପୁ ମ୍ୟାମ୍ ଏଇଟା ଗାଆନ୍ତୁ।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ତମେ ଯେତେବେଳେ ଯାହା ଗୀତ ଗାଅ ନା, ବହୁତ ଫିଲ୍ ଦେଇକିରି ଗାଅ।
Thank you.
ଟିକେ ଟିକେ ମାମା ସୁର ପ୍ରୋବ୍ଲେମ୍ ତମ ରହୁଛି, ଟିକେ ଖସି ଯାଉଛି ସୁର ପ୍ରୋବ୍ଲେମ୍, କିନ୍ତୁ ଯେତେବେଳେ ଯାହା ଗୀତ ଗାଅ ତମେ ଏନ୍ଜୟ କରିକିରି ଗାଅ।
Thank you ma'am.
ପୁରା ବୁଝିଲା ପରେ ଇନଭଲ୍ଭ ହେଇକିରି।
ସିମରନ ଆଜି ବହୁତ ବଢ଼ିଆ ଗାଇଲା।
Thank you sir.
ସୁରରେ ଟିକେ ଟିକେ ଖସିଗଲା।
ସିମରନର ଗୀତ ମୋତେ ଭଲ ଲାଗିଲା।
Thank you ma'am.
ଆଚ୍ଛା, ଗୋଟେ କଥା ମୁଁ ପଚାରିବି ସିମରନ, ତମେ ଯେତେବେଳେ ଗୀତ ଗାଅ ୟୁଜୁଆଲି କ'ଣ ତମେ ଏତେ ଆକ୍ସନ୍ କର ନା ତମେ ଜାଣିକି ଏତେ ଆକ୍ସନ୍ କରିଲ, ହାତ ଏସବୁ ହଲେଇଲ?
ମୁଁ ଜାଣିକି କରିଲି।
ଜାଣିକି ହଲେଇଲ। ମୋ ହିସାବରେ ମୋତେ ଲାଗିଲା, ସବୁବେଳେ ମନେ ରଖିବ, ଯେତେବେଳେ ଷ୍ଟେଜରେ ତୁମେ ପରଫର୍ମ କରୁଛ, ଗୀତ ବୋଲୁଛ, ତମର ଆକ୍ସନଟା ଏତିକି ବି ହେବା ଦରକାର ନୁହଁ ଯାହାକି ତମର ସ୍ୱରକୁ ଏପଟ ସେପଟ କରିଦେବ, ବୁଝିପାରୁଛ? ମତେ ଲାଗୁଛି କେତୋଟି ଜାଗାରେ ଯୋଉ ଏପଟ ଏମିତି ଏମିତି ହଲିଲ, ତମ ସୁରଟା ବି ଏପଟ ସେପଟ ହଲିଗଲା। God bless you.
Thank you ma'am.
ବାହାରିବାକୁ ପଡ଼ିବ ଡେଞ୍ଜର ଜୋନ୍ରୁ, କାରଣ ଭଏସ୍ ଅଫ୍ ଓଡ଼ିଶା ଜୁନିୟର କ୍ରାଉନ୍ ଆଉ ବେଶୀ ଦୂର ନୁହେଁ। ଏହି ଅଗ୍ନି ପରୀକ୍ଷା ଦେଇ ସମସ୍ତ କଣ୍ଟେଷ୍ଟେଣ୍ଟକୁ ଗତି କରିବାକୁ ପଡ଼ିବ। Let's welcome on stage Bhasis.
La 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 la। I do इश्क only तुमसे। ତାତି ବଢୁଛି ଆଜି ମୋ ଦେହରେ ପ୍ରିୟା ତୋ ଛୁଆରେ, କେ ଭିଜେ ସିନା ଉପରେ ମୁଁ ଜଳେ ଆଜି ଭିତରେ। ଇଚ୍ଛା ହଉଛି ଚୋରେଇ ନେବି ଯେତେ ଅଛି ମିଠା ମହୁ ଓଠରେ, ତୋ ଲାଜ କଳି ଦେହରେ ଅବୁଝା ଲାଗୁଛି ବୟସ।
ଭାଶିଷ, ଏଇ ରାଉଣ୍ଡରେ ଫାଷ୍ଟ ଗୀତ ଗୋଟେ ଚାଲୁ ଗୀତ ଶୁଣେଇବାର ଥିଲା ନା, ତ ସ୍ପିଡ ଗୀତ। ତମେ ଏଇ ସ୍ଲୋ ଗୀତ କେମିତି ଶୁଣେଇଲ ଆମକୁ?
ମ୍ୟାଡ଼ାମ୍, ମୁଁ ଆକୁ ପ୍ରାୟ ଯେଉଁ ଫାଷ୍ଟ ଗୀତଟା ପ୍ରାକ୍ଟିସ୍ କରିଥିଲି, ଆଉ ମ୍ୟୁଜିସିଆନ୍ ମାନେ ତ ଟିକେ ପ୍ରାକ୍ଟିସ୍ କରିନଥିଲେ ମୋତେ।
ମ୍ୟାମ୍, ଆକ୍ଚୁଆଲି ଫାର୍ଷ୍ଟ ଆସିଲା, ସମସ୍ତେ ସବୁ ଯିଏ ବି କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି କି ଗୀତଟା ଧରିକି ଆସିବ when at the time of rehearsal, but ସିଏ ତା ପାଖେ ସେ ଗୀତଟା ନଥିଲା। ସୋ ଆମେ ବି ନିଜେ ବି କନଫ୍ୟୁଜ୍ ହେଇକି ଥିଲୁ କି କେଉଁଟା ସେ ଗାଇବ। ବଟ୍ ଫାର୍ଷ୍ଟ ନମ୍ବରରେ ଏଆଇ ତ କୁହାଯାଇଥିଲା, ଏଆଇ ତାକୁ ମାନେ ସିଲେକ୍ସନ୍ ଦିଆଯାଇଥିଲା କି ସ୍ଲୋ ନମ୍ବରରେ ଏଇଟା ଆଣ୍ଡ ଫାର୍ଷ୍ଟ ନମ୍ବରରେ ଯେଉଁ କହୋ ନା ପ୍ୟାରେର ସେଇ ଗୀତଟା।
କହୋ ନା ପ୍ୟାରେର କୋଉ ଗୀତଟା?
आया हूँ मैं प्यार का ये नगमा सुनाने, ସେଇ ଗୀତଟା।
ହଁ, ସେଇଟା ଗୋଟେ ଫାର୍ଷ୍ଟ ନମ୍ବର ଗୀତ।
ଆଜ୍ଞା, ତ ସାର୍ ସିଏ ଏଇଟାକୁ ସିଲେକ୍ଟ କରିକି ଆସିଛି। ସୋ
ସେଇ ଯୋଉ ଗୀତଟା ଦିଆହେଇଥିଲା, ମେଣ୍ଟର ଯୋଉଟା ଦେଇଥିଲେ, ସେଟା ତ ପ୍ରଥମ କଥା ଭାଶିଷ ଭୁଲ ବୁଝିଲା, ଆଉ ଗୋଟେ ଗୀତ ଧରିକି ଆସିଲା ତା ବଦଳରେ। ଦ୍ୱିତୀୟ କଥା ହେଲା ନିଜ ଆଡ଼ୁ ତ କିଛି ଗୀତ ଧରିକି ଆସିବା କଥା। Forget everything. Bhasis, ମୋତେ କହ ଯେ କିଛି ସ୍ପିଡ୍ ଗୀତ ଜାଣିଛ କି? କିଛି ବି ସ୍ପିଡ୍ ଗୀତ ଯୋଉଟା ଗୋଟେ ଟେମ୍ପୋ ଥିବ, ଫାଷ୍ଟ ଥିବ, ଫାଷ୍ଟ ରିଦିମ୍ ଥିବ, ଫାଷ୍ଟ ବିଟ୍ ଥିବ।
ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ।
ଭାଶିଷ, ଏଇଟା ଫାଷ୍ଟ ରିଦିମ୍ର ଗୀତ ନୁହେଁ। ଫାଷ୍ଟ ରିଦିମ୍ ମାନେ ସ୍ପିଡ୍ ଥିବ, ଟେମ୍ପୋ। ଏମିତି କିଛି ଗୀତ ଅଛି? ଓକେ ଭାଶିଷ, ଆମେ ଆଉ ସମୟ ନଷ୍ଟ କରିବାନି, ଅନ୍ୟମାନେ ଅଛନ୍ତି ପୁଣି। ନେକ୍ସଟ ରାଉଣ୍ଡଟା ହେଉଛି ସ୍ଲୋ ରାଉଣ୍ଡ। ସ୍ଲୋ ରାଉଣ୍ଡ ପାଇଁ ଭାଶିଷ ଗୀତ ପ୍ରିପେୟାର କରି ରଖିଛି ତ? ବାସ୍, ସେ ରାଉଣ୍ଡରେ କ'ଣ ହବ ମୁଁ ବର୍ତ୍ତମାନଠୁ କିଛି କହିପାରୁନି।
ସରିଯାଇଛି ବର୍ତ୍ତମାନ ଫର୍ଷ୍ଟ ରାଉଣ୍ଡ, ଯୋଉଠି ଆମ କଣ୍ଟେଷ୍ଟେଣ୍ଟ ମାନେ ପରଫର୍ମ କରୁଥିଲେ ଫାର୍ଷ୍ଟ ସଙ୍ଗ। ଏବେ ଆରମ୍ଭ ହେବ ଆମର ସେକେଣ୍ଡ ରାଉଣ୍ଡ, ଯୋଉଠି ଆମ କଣ୍ଟେଷ୍ଟେଣ୍ଟ ମାନେ ପରଫର୍ମ କରିବେ ସ୍ଲୋ ଗୀତ।
ସୀମାହୀନ ଦରିଆ, ସାଥୀହୀନ ଦୁନିଆ, ଜୀବନର ତରୀ ଯାଏ ଭାସିରେ। ଆଶା।
ସତ୍ୟ ସାର୍ଥକ ଏତେ ଗଳା କାହିଁ ଥରୁଛି ଗାଇଲା ବେଳେ? ବହୁତ ଥରୁଥିଲା ବହୁତ ଜାଗାରେ ଗଳା। ଗଳା ଥରିଲେ ସୁର ହିଁ ଲାଗିବନି। ମୋତେ ଏତେ ଖାସ୍ ଲାଗିଲାନି ଜମା। ଆଉ ମୁଁ ଭାବିଥିଲି ଯେ ସତ୍ୟ ସାର୍ଥକ ବୋଧେ ଆହୁରି ଭଲ ଗାଇବ ଲାଷ୍ଟ ଗୀତ ଅପେକ୍ଷା, କିନ୍ତୁ ମୋତେ ଏତେ ଭଲ ଲାଗିଲାନି।
ଏମିତି ଟାଇପ୍ର ଗୀତରେ ଜଣାପଡ଼େ, ବହୁତ କ୍ଲିୟରଲି ଜଣାପଡ଼ିଯାଏ କାହାର ଭଏସ୍ଟା କେତେ ଥ୍ରିଲ୍ କରୁଛି। ବାଇ ଡିଫଲ୍ଟ ସତ୍ୟର ଭଏସ୍ ଥ୍ରିଲ୍ କରେ। କେତୋଟି ଗୀତରେ ସେଇଟା ଭଲ ଲାଗେ ଶୁଣିବାକୁ, ଆଉ କେତୋଟି ଗୀତରେ ସେଇଟା କଣ୍ଟ୍ରୋଲ କରିବାକୁ ପଡ଼ିବ। ମୋତେ ଲାଗିଲା ସତ୍ୟ ସାର୍ଥକ ପାଇଁ ଏଇ ଗୀତଟା ବହୁତ ହି ବଡ଼ ହେଇଗଲା।
ଆଉ ଗୋଟେ ଫେମସ୍ ଗୀତ ଯେତେବେଳେ ମାଇଣ୍ଡରେ ରହିଯାଏ ନା, ମାଇଣ୍ଡ ଆଉ ହାର୍ଟରେ, ତ ସବୁବେଳେ ମାଇଣ୍ଡଟା ସେଇ ଭୁଲକୁ ହିଁ ଯାଏ। ଆମେ ସେଇଠିକି ଆଙ୍ଗୁଠି ଦେଖାଉଛୁ, ଏଇଟା ସେମିତି ଲାଗିଲାନି, ଏଇଟା ଟିକେ ଏମିତି ହେଇଥାନ୍ତା। ଏମିତିକି ନା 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 ନା, ଏଇ ଯେଉଁ ଜିନିଷଟା ନା ଫ୍ଲୋ ହେଇକିରି ପୁରା ଏମିତି ହେଇକିରି, ସେଇ ଜିନିଷଟା ବାବା ଟିକେ ଦେଖିବ, ଯେଉଁଟାକି ବହୁତ ଥ୍ରିଲ୍ ହେଇଯାଉଛି ସେ ଜାଗା ଗୁଡ଼ା ନା।
कहना ही क्या, ये नैन एक अनजान से जो मिले, चलने लगे मोहब्बत के जैसे सिलसिले। अरमान ऐसे दिल में खिले जिनको कभी मैं न जानूं, वो हमसे हम उनसे कभी ना मिले, कैसे मिले दिल न जानूं। अब क्या करे क्या नाम ले, कैसे उन्हें मैं पुकारूं, कहना ही क्या, ये नैन एक अनजान से जो मिले, चलने लगे मोहब्बत के जैसे सिलसिले। अरमान ऐसे दिल में खिले जिनको कभी मैं न जानूं, वो हमसे हम उनसे कभी ना मिले, कैसे मिले दिल न जानूं। अब क्या करे क्या नाम ले, कैसे उन्हें मैं पुकारूं, कहना ही क्या, ये नैन एक अनजान से जो मिले, चलने लगे मोहब्बत के जैसे सिलसिले। पहली ही नजर में कुछ हम कुछ तुम हो जाते हैं यूं गुम, नैनों से बरसे रिमझिम रिमझिम हम पे प्यार का सावन, शर्म थोड़ी थोड़ी हमको आए तो नजरें झुक जाए, सितम थोड़ा थोड़ा हमको शोख हवा भी कर जाए, ऐसी चले आ चल उठे दिल में एक तूफान उठे, हम तुम लुट गए खड़े ही खड़े, कहना ही क्या, ये नैन एक अनजान से जो मिले, चलने लगे मोहब्बत के जैसे सिलसिले। अरमान ऐसे दिल में खिले जिनको कभी मैं न जानूं, वो हमसे हम उनसे कभी ना मिले, कैसे मिले दिल न जानूं। अब क्या करे क्या नाम
ଫର୍ଷ୍ଟ ସଙ୍ଗଟା ମୋତେ ବହୁତ ଭଲ ଲାଗିଥିଲା, ମୁଁ କହିଥିଲି। ତା ପରଫର୍ମାନ୍ସ, ତାର ଆଟିଟ୍ୟୁଡ଼ ବି ବହୁତ ଭଲ ଲାଗିଥିଲା, କିନ୍ତୁ କ'ଣ ଲ୍ୟାକ୍ କରୁଥିଲା ସେଇଟା ବି ମୁଁ କହିଥିଲି। ଆଉ ଗୋଟେ ଜିନିଷଟା ବି କହିଥିଲି ଯେ ଜ୍ୟୋତିର୍ମୟୀର ଭଏସ୍ରେ ଗୋଟେ ଇମେଚ୍ୟର ଜିନିଷଟି ଅଛି। କେତୋଟି ଜାଗାରେ ମୋତେ ସେଇଟା ଲ୍ୟାକ୍ ଲାଗିଥିଲା ଫର୍ଷ୍ଟ ଗୀତରେ ଯାହା କହିଥିଲି। ନୋ ଡାଉଟ୍ ସେ ଭଲ ଗାଇଥିଲା। ଏଇ ଗୀତରେ ମୋତେ ମୂଳରୁ ଶେଷ ପର୍ଯ୍ୟନ୍ତ ଲାଗିଲା total immature. So I think previous ଗୀତରୁ ଏଇ ଗୀତଟା ମୋତେ ଇମ୍ପ୍ରେସିଭ୍ ଲାଗିଲାନି।
ଆଚ୍ଛା, ଏଇ ଗୀତଟା ବୋଧେ ଇରେ ଅଛି ସ୍କେଲ୍, ନୁହେଁ କି? ଟିକେ ଇ ସ୍କେଲ୍ ଦେଲ ଟିକେ। ଯେତେବେଳେ ଜ୍ୟୋତିର୍ମୟୀ ଗାଉଥିଲା, ମୁଖଡ଼ାର ଲୋଅର ନୋଟ୍କୁ ଯେତେବେଳେ ଆସୁଥିଲା, ତାର ସେଠି ନୋଟ୍ ଲାଗୁନଥିଲା। ନା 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 ରେ ରେ ନା ନା ନା, ତଳ ନୋଟ୍ଟା ଯେଉଁଟା, ରେ ନୋଟ୍ଟା ଯେଉଁଟା ମୁଁ କହୁଛି, ଟିକେ ସ୍କେଲ୍ ବଢ଼େଇଲ ମୋତେ ଟିକେ। ଏଇଠି ଗାଇକି ଶୁଣା, ହାଫ୍ ନୋଟ୍ ବଢ଼େଇକି ଶୁଣା, ଏଫ୍।
कहना ही क्या, ये नैन एक अनजान से जो मिले, चलने लगे मोहब्बत के जैसे सिलसिले, अरमान ऐसे दिल में खिले जिनको कभी मैं न जानूं।
होल्ड, होल्ड, होल्ड। जिनको कभी जो ଭ ନୋଟ୍ଟା, ସେଇଟା ଏବେ ବି ଲାଗୁନି। ବର୍ତ୍ତମାନ ଆଉ ଟିକେ ବଢ଼େଇଲ, ଏଫ୍ ସାର୍ପ କଲ, ତାହେଲେ ସେଇ ଲାଇନ୍ଟା ଗାଇକି ଶୁଣା।
कहना ही क्या, ये नैन एक अनजान से जो मिले, चलने लगे मोहब्बत के जैसे ये सिलसिले, अरमान ऐसे दिल में खिले जिनको कभी मैं न जानूं।
ଓକେ, ଏବେ ସେଟା ସେ ନୋଟ୍ଟା ଲାଗିଲା ମୋତେ। ସେ ନୋଟ୍ଟା ଏବେ କ୍ଲିଅରଲି ଶୁଣାଗଲା, ନୁହେଁ କି? ତ ନିଜର କମ୍ଫର୍ଟ ଜୋନ୍ରେ ସବୁବେଳେ ସ୍କେଲ୍ ସିଲେକ୍ଟ କରିବ। ମୁଁ ଏଇ ରେଞ୍ଜରୁ ଏଇ ରେଞ୍ଜ ଭିତରେ ଗାଇପାରିବି, ଗୀତର ମ୍ୟାକ୍ସିମମ୍ ହାୟର ନୋଟ୍ସ ଏତିକି ଯାଉଛି, ତଳକୁ ଏତିକି ଆସୁଛି। ଆଉ ମୋତେ ଆଜି ଏତେ ଖାସ୍ ଲାଗିଲାନି ବେଟା।
ବାକି ଯାହା ଥିଲା ଠିକ୍ଠାକ୍ ଥିଲା, ସେଇ ଫିଲ୍ର ହିଁ ଅଭାବ ଥିଲା। ଛୋଟ ଛୋଟ ମୁର୍କି ଯେଉଁଟା ଚିତ୍ରାଜି କରିଛନ୍ତି, ସେଇଟା ବି ଟିକେ ଅଭାବ ରହୁଥିଲା, ଯେଉଁଟାକି ସେଇ ଗୀତର କ୍ରିମ୍ ପାର୍ଟ ଗୁଡ଼ା। ତ ସେଇ ପ୍ରତି ତୁମେ ଟିକେ ଧ୍ୟାନ ଦିଅ ଯଦି ଏଇ ଟାଇପ୍ର ଗୀତ ବାଛୁଛ।
लोरी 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 लोरी, चंदनिया छुप जाना रे, क्षण भर को लुक जाना रे, नींदिया आँखों में आए बेटिया मेरी सो जाए, नींदिया आँखों में आए बेटिया मेरी सो जाए, लेके गोद में सुलाऊं, गाऊं रात भर सुनाऊं मैं लोरी लोरी, हाँ मैं लोरी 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 लोरी। कल धनिया छन छन बाजे,
ଏଇ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା।
Thank you, ma'am.
ମାନେ ମୁଁ ପୁରା ହଜି ଯାଇଥିଲି ସେ ଗୀତରେ। କେତୋଟି ଜାଗାରେ ସୁର ଖସିଛି ତମର। ମେଲୋରି ଲୋରି ଏଇ ଜାଗାରେ ହଲି ଯାଉଥିଲା, କିନ୍ତୁ ମୁଁ ତାକୁ ଜମା ବି ଧରିବିନି। କାହିଁକି ଧରିବିନି? From the beginning till the end ଯେଉଁ ଫିଲ୍ରେ ତୁମେ ଗୀତ ବୋଲିଛ, ମୁଁ ଭାବୁଛି ମୁଁ ସେଇଟା ପାରିନଥାନ୍ତି। ବିଶ୍ୱାସ କର, ସେ ଫିଲ୍ଟା ତୁମ ଭିତରେ ଅଛି।
ତ ସୁରଟା ଟୋଟାଲ ମୋତେ ଷ୍ଟାର୍ଟିଂରୁ ସୁରଟା ଟିକେ ଚଢ଼ିଗଲା, କେଉଁ ଜାଗାରେ ଦବିଗଲା ନା, ମାନେ ସେଇ ପିଚ୍କୁ ପହଞ୍ଚି ପାରିଲାନି। ଯେଉଁ ନୋଟ୍ରେ ତୁମେ ଗାଉଥିଲ ନା, ସେଇ ଏକ୍ଜାକ୍ଟ ନୋଟ୍କୁ ପହଞ୍ଚି ପାରିଲାନି। ତମେ ଓଭରଅଲ୍ ଭଲ ଗାଇଛ ତମେ, ମାନେ ଝୁମେ ଝୁମେଇ ଝୁମେ ବଢ଼ିଆ ଗାଇଛ।
Thank you, ma'am.
ସେଟା କ୍ୟାରି କରି ରଖିବାଟା ବହୁତ ଡିଫିକଲ୍ଟ।
ଦୁଇଟା ଯାକ ଦରକାର ନା, ସୁର ଦରକାର, ଫିଲ୍ ଦରକାର, ନହେଲେ ଗୀତ କେମିତି ଭଲ ଶୁଭିବ? ତେଣୁ ଗୋଟେ ଜିନିଷ ହେଲା, ଆଉ ଗୋଟେ ଜିନିଷ ହେଇପାରିଲାନି। ତେଣୁ ମୁଁ ବି ଆଜି ବେଟା ଏତେ ସାଟିସ୍ଫାଏଡ୍ ନୁହେଁ।
ତୋତେ ଦେଖି କାହିଁ ଆଖି ଫେରେ ନାହିଁ, ତୋତେ ଦେଖି କାହିଁ ଆଖି ଫେରେ ନାହିଁ, ସତେ କି ଗଢ଼ିଛି କିଏ ତତେ ମୋ ପାଇଁ। और साहिबा, और साहिबा, दिल तो सजन लगी। और साहिबा, और साहिबा, तेरे संग लगन लगी। ଗଢ଼ିଛି ତତେ ଭାରି ଯତନରେ ତତେ ବିଧାତା, ଗଢ଼ିଛି ତତେ ଭାରି ଯତନରେ ତତେ ବିଧାତା, ଲାଗୁଛି ଝିଅ ରୂପେ କବିରତ ନୂଆ କବିତା। ଚେହେରା ଗଢ଼ିଛି ତା ଫୁଲରୁ ସେ ରଙ୍ଗ ଚରେଇ, ସାଉଁଟି କିରଣକୁ ଦେହ ତାର ଦେଲା ହଜେଇ। ଯେତେ ଦେଖେ ମୁହିଁ ମନ ବୁଝେ ନାହିଁ, ଝିଅ ନା ପରୀଟି ତୁହି ଦିଲ ତୁ ହଜେଇ। और साहिबा, और साहिबा, दिल तो सजन लगी। और साहिबा, और साहिबा, तेरे संग लगन लगी। और साहिबा, और साहिबा, दिल तो सजन लगी। और साहिबा, और साहिबा, तेरे संग लगन लगी। आ।
ଗୋଟେ କଥା କହୁଛି ଭାଶିଷ, ଯଦି ତମେ ଗାଇବାକୁ ଚାହୁଁଛ, ଆଗକୁ ଗୋଟେ ଭଲ ସିଙ୍ଗର ହେବାକୁ ଚାହୁଁଛ, ତ ଏଇ ବର୍ତ୍ତମାନ ପିରିୟଡ଼ରେ ବି ଯଦି ତୁମର କିଛି କନଫ୍ୟୁଜନ୍ ଅଛି, କିଛି ଡାଉଟ୍ ଅଛି କି କେଉଁ ଗୀତଟା ମୋତେ ଗାଇବାର ଅଛି କ'ଣ ନାହିଁ, ଏଇ ପ୍ରତି ତୁମକୁ ବହୁତ ସଜାଗ ହେବାକୁ ପଡ଼ିବ। ଆମେ ତୁମକୁ ବାଟ ଦେଖେଇ ପାରିବୁ, ଟାଣି ଘୋଷାଡ଼ିକି ଆଣିପାରିବୁନି, ହେଲା? ସେଟାକୁ ତୁମକୁ କରିବାକୁ ପଡ଼ିବ କି ସାର୍ କି ମ୍ୟାଡ଼ାମ୍, ମୋ ଦ୍ୱାରା ଏଇ ଗୀତଟା ହେଉନି କି ମୋ ପାଖରେ ଏଇ ଗୀତଟା ନାହିଁ, ମୁଁ କ'ଣ କରିବି? ସେଇ ସିରିୟସନେସ୍ଟା ମୋତେ ଲାଗୁନି କି ତୁମେ ଜମା ଦେଖେଇଛ, ନହେଲେ ଆଜି ଏଇ ତୁମର ଏ ଅବସ୍ଥା ହେଇନଥାନ୍ତା।
ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ବହୁତ ଆର୍ଟିଷ୍ଟ ତମ ବୟସର ଯେଉଁମାନଙ୍କର ଜର୍ଣ୍ଣି ଏଠୁ ଆରମ୍ଭ ହେଇଛି ନା, ଯେତେବେଳେ ପ୍ରଶଂସକ ବଢ଼ିଯାଆନ୍ତି, ମେଣ୍ଟର୍ସ ମାନେ ପ୍ରଶଂସା କରନ୍ତି, ଜଜେସ୍ ମାନେ ପ୍ରଶଂସା କରନ୍ତି, ସେ ଟାଇମ୍ ଗୋଟେ ମାଇଣ୍ଡରେ ଆସେ ଯେ ମୁଁ ଯାହା ଗାଇଲେ ଭଲ ହେଇଯିବ, ମୋର ଟିକେ ପରିଶ୍ରମ କମିଗଲେ ବି ଚଳିବ, ମୁଁ ସେଇଥିରେ ମାଡ଼ିଯିବି। ବହୁତ ଲୋକ ସେଇ ମେଣ୍ଟାଲିଟି ଥାଏ, ତମେ ସେଇ ଭିତରୁ ଗୋଟେ। ଏଇ ଷ୍ଟେଜ୍ରେ ଆସିକି ତମେ ଯଦି କହିବ ଗୀତ ଶିଖିପାରିଲିନି, ୱାର୍ଡ଼ିଂସ୍ ମୋର ମୋତେ ମିଳିଲାନି, ଲିରିକ୍ସ ମୋତେ ମୁଁ ବହୁତ କଷ୍ଟ କଲି ମୋତେ ମିଳିଲାନି, ଏସବୁ ଜିନିଷ ଶୁଣିବା ପାଇଁ ଆମକୁ ଟାଇମ୍ ନାହିଁ କି ଭଲ ବି ଲାଗୁନି ଆଉ ଶୁଣିବା ପାଇଁ, ବୁଝିପାରୁଛ ତ?
ଟପ୍ 10ରେ ଆସିକି 10 ଜଣଙ୍କ ପିଲାଙ୍କ ଭିତରେ ଆସିକି ବର୍ତ୍ତମାନ ଭାସିସ୍ ପହଞ୍ଚିଲାଣି, ହଜାର ହଜାର ପିଲାଙ୍କ ଭିତରୁ ବଛା ହେଇକି। ଏବେ ଯଦି ସେ କହିବ ଯେ ମୁଁ ଜାଣିନଥିଲି, ମୋତେ କହିନଥିଲେ, ଏଇଟା କ'ଣ, ସେଇଟା କେଉଁ ଗୀତ, ଏଇଟା ଆଉ ଶୁଣିବା ପାଇଁ ଆମେ ପ୍ରସ୍ତୁତ ନୁହେଁ ଜମା। ଆମେ ପ୍ରସ୍ତୁତ ଅଛୁ ଯେ ଯେତେବେଳେ ଭାସିସ୍କୁ ଯାହା କହିଲେ ସେ ଗାଇବ। 10 ଜଣଙ୍କ ଭିତରେ ଆସିକି ପହଞ୍ଚିଲାଣି ବା, କ'ଣ ଖେଳ ଲାଗିଛି? ମୁଁ ଜାଣିନି, ମୋତେ କହିନଥିଲେ, ମୁଁ କ'ଣ ବୁଝୁନି, ଏଇ ଜିନିଷ କ'ଣ ଆଉ ଶୁଣିବା ଅବସ୍ଥାରେ ଅଛି କି ବର୍ତ୍ତମାନ ଭଏସ୍ ଅଫ୍ ଓଡ଼ିଶା ଯେଉଁ ଷ୍ଟେଜ୍ରେ ପହଞ୍ଚି?
ନା।
ନାହିଁ ନା? ତ ବାସ୍ ସେଇଟା କାହିଁ ଭାସିସ୍ ପାଖରେ?
ତେବେ ବର୍ତ୍ତମାନ ଆସିସାରିଛି ଆମର ଏଲିମିନେସନ୍ ସମୟ। ଏଇ ଚାରିଜଣ ପ୍ରତିଯୋଗୀ ଯିଏ ଥିଲେ ଡେଞ୍ଜର ଜୋନ୍ରେ ପରଫର୍ମ କରିସାରିଛନ୍ତି ଦୁଇଟି ରାଉଣ୍ଡରେ, fast song and slow song. ତେବେ ଏମାନଙ୍କ ରେଜଲ୍ଟ କ'ଣ ହେବ? ଦୁଇ ଜଣ ହେବେ ସେଫ୍ ଆଉ ଦୁଇ ଜଣ ଆଜି ଏ ମଞ୍ଚରୁ ବିଦାୟ ନେବେ। କିଏ ହେବେ ସେ ଦୁଇ ଜଣ?
ସେ ଦୁଇ ଜଣଙ୍କ ଭାଗ୍ୟ ଏବେ ମୋ ହାତରେ। ମୁଁ ଭାବୁଛି ଏଇଟା ଜଜେସ୍ ମାନେ ଡିକ୍ଲେୟାର କରିବାଟା ବେଟର୍ ହେବ, କାରଣ ମୋ ହାତ ଧରିଲାଣି। ତ ଏଇଟା ମୁଁ ଜଜେସ୍କୁ ଦେଇଦେବି ଏ ରେଜଲ୍ଟ।
ଆଜିର ଯାହା ରେଜଲ୍ଟ ଅଛି ଆମ ପାଖରେ କମି, ଏଇଟା ବି ବହୁତ କନଫ୍ୟୁଜିଂ ଅଛି। କନଫ୍ୟୁଜିଂ ଇନ୍ the sense ମାନେ ଆମ ପାଇଁ ଗୋଟେ ପ୍ରୋବ୍ଲେମ୍ ଏଠି ଅଛି, ବଟ୍ ଷ୍ଟିଲ୍ ଆମେ ଗୋଟେ ଡିସିସନରେ ପହଞ୍ଚି ସାରିଛୁ। ଭୋଟିଂ ଆଉ ଆମମାନଙ୍କ ଡିସିସନ୍ ମିଶେଇକି ଆମେ ଦୁଇ ଜଣଙ୍କୁ ଆଜି ଏଲିମିନେଟ୍ କରୁଛୁ ଆଉ ଦୁଇ ଜଣଙ୍କୁ ସେଭ୍ କରୁଛୁ। ସୋ ମୁଁ ଫାର୍ଷ୍ଟ ଦୁଇ ଜଣଙ୍କ ନାଁ ଡିକ୍ଲେୟାର କରିବି। ତାଙ୍କ ଭିତରୁ ଜଣେ ସେଫ୍ ରହିବେ, ଜଣେ ଏଲିମିନେଟ୍ ହେବେ। ସୋ ସତ୍ୟ ସାର୍ଥକ ଆଉ ଜ୍ୟୋତିର୍ମୟୀ, ତୁମ ଦୁଇ ଜଣଙ୍କ ଭିତରୁ ଆଜି ଜଣେ ଏଠି ରହିବେ ଏ ମଞ୍ଚରେ ଆଉ ଜଣେ ଆମକୁ ଛାଡ଼ିକି ଯିବେ। ସୋ ସତ୍ୟ ସାର୍ଥକ ବେଟା, ଆଜି ତୁମର ଲାଷ୍ଟ ଦିନ ଥିଲା ଏଇଠି। We are really sorry. And Jyotirmayee, you are safe. Congrats. ଏବେ ଆସିବା ଆଉ ଦୁଇ ଜଣ ରହିଲେ, ସିମରନ ଆଉ ଭାସିସ୍। ଦୁଇ ଜଣ ଯାକ ଆଜି କେହି ଭଲ ଗାଇନ। ଦୁଇ ଜଣ ଯାକ ମିକ୍ସଡ କମେଣ୍ଟସ୍ ପାଇଲ। ଭାସିସ୍ ବେସୁରା ଗାଇଲା, ସିମରନ ବି ବେସୁରା ଗାଇଲା। ସିମରନ ଫିଲ୍ରେ ଗାଇଲା, ମୁଁ ବି ଭାସିସ୍କୁ କହିଲି ଭାସିସ୍ ବଢ଼ିଆ ଫିଲ୍ ରେ ଗାଉଛୁ କିନ୍ତୁ ବେସୁରା ଗାଉଛୁ। କିନ୍ତୁ ଜଣଙ୍କୁ ଆଜି ଏ ମଞ୍ଚ ଛାଡ଼ିବାକୁ ପଡ଼ିବ, ଜଣେ ଏଇଠି ତା ଜର୍ଣ୍ଣି କଣ୍ଟିନ୍ୟୁ କରିବ। ସିମରନ କହିଥିଲା ଯେ ଲାଷ୍ଟ ଏପିସୋଡ଼ରେ ମୋର ମନେ ଅଛି, କାଲି ଏପିସୋଡ଼ରେ ଆମେ ନଥିବୁ ଏଇଠି ହୁଏତ, ତେଣୁ ସେ କ'ଣ କହିବ? ସିମରନ ଭାସିସ୍କୁ ଭାଇ କରିଛି ପରା, ତା ଭାଇକୁ ସେ ମିସ୍ କରିବ ବହୁତ ଯଦି ସେ ଆଜି ଯାଉଛି, ଯଦି ସେ ଛାଡ଼ିକି ଯାଉଛି। Simran, you are safe.
Thank you, sir.
Bhasis, I am really sorry ବେଟା। ଭାସିସ୍ର ଆଜି ଲାଷ୍ଟ ଥିଲା ଏ ମଞ୍ଚରେ।
ସତ୍ୟ ସାର୍ଥକ, ତମେ ଆଜି ଆମକୁ ଛାଡ଼ିକି ଯିବ। ଭଏସ୍ ଅଫ୍ ଓଡ଼ିଶାରେ ଏ ମଞ୍ଚରେ ଆସିକି ତୁମର ଏକ୍ସପିରିଏନ୍ସ କ'ଣ ଆମ ସାଙ୍ଗରେ ସେୟାର କରିବନି? କୁହ।
ବହୁତ ଭଲ ଏକ୍ସପିରିଏନ୍ସ।
ବହୁତ ଭଲ ଏକ୍ସପିରିଏନ୍ସ। ଆଉ ନୂଆ ନୂଆ ସାଙ୍ଗ?
ମୁଁ ତ ସେଇଟା ବହୁତ ମିସ୍ କରିବି।
ବହୁତ ମିସ୍ କରିବା। ତମ ବେଷ୍ଟ ଫ୍ରେଣ୍ଡ କିଏ ହେଇଛନ୍ତି ଏଇଠି?
ସମସ୍ତେ ବେଷ୍ଟ।
ସମସ୍ତେ ବେଷ୍ଟ ଫ୍ରେଣ୍ଡ ସମସ୍ତେ। ଆଚ୍ଛା, ସୋ ଗୋଟେ ଜିନିଷ ମୁଁ ଦେଖୁଛି, ସେଠି ତମେ ଛିଡ଼ା ହେଇଛ, you are trying to control yourself. ତମେ କାନ୍ଦିବା, କାନ୍ଦ ଲାଗୁଛି କିନ୍ତୁ ତମେ ଚେଷ୍ଟା କରୁଛ ନ କାନ୍ଦିବାକୁ। ତମର ସେ କ୍ୟୁଟ୍ ଲୁକ୍, ତମର ମିଠା କଥାବାର୍ତ୍ତା ଆମେ ସବୁବେଳେ ମନେ ରଖିବୁ। ସିମରନ, ତମେ ଭାସିସ୍କୁ ଭାଇ କରିଥିଲ, ଆଜି ସେ ମଞ୍ଚ ଛାଡ଼ିକି ଯାଉଛି, କ'ଣ ଗିଫ୍ଟ ଦେବାକୁ ତମେ ଚାହିଁବ? କିଛି ଗୀତ ଭାଇ ପାଇଁ?
ଆମର ଗୋଟେ ଡୁଏଟ୍ ସଙ୍ଗ ଥିଲା, ଭାଇ ତତେ ମୋର ରହିଲା ଋଣ, ସେଇଟା ମୁଁ ଗାଇବା ପାଇଁ ଚାହୁଁଛି।
ଗା, ବହୁତ ବଢ଼ିଆ।
ଭାଇ ତତେ ମୋର ରହିଲା ଋଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରଖିବା